ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଦାବରୀଶ ଭବନଠାରେ UPTF ତରଫରୁ ଆପଣଙ୍କର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ତ ଏଥିରେ କ'ଣ ଆଲୋଚନା କରାଯାଇଛି, ତା ଉପରେ ଡିଟେଲ୍ସ ଆପଣମାନେ ଅଡ଼ିଓ ଭଏସ୍ ଆପଣଙ୍କର ରହିଛି ପ୍ରେସିଡେଣ୍ଟଙ୍କର, ତାଙ୍କଠାରୁ ମଧ୍ୟ ଶୁଣିପାରିବେ। ତା ସହିତ କ'ଣ ଆଲୋଚନା ହେଇଛି, ଆଜି କ'ଣ ଆଲୋଚନା ହେଇଛି ଏବଂ ଆଗକୁ କ'ଣ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଆଲୋଚନା ରହିଛି ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଆଜି ଗୋଦାବରୀଶ ଭବନଠାରେ UPTFର ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସମ୍ପାଦକ ମଣ୍ଡଳୀର 3 ଜଣ ସଭ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ସୋମବାର ଦିନ ମନ୍ତ୍ରୀସ୍ତରୀୟ ବୈଠକ ବସିବ ଏବଂ ଆସନ୍ତା ସପ୍ତାହରେ ସଚିବ ସ୍ତରୀୟ ବୈଠକ ବସିବାର ସ୍ଥିର ହୋଇଅଛି। ଆଜି ମଧ୍ୟ ସଚିବ ସହିତ ସନ୍ଧ୍ୟାରେ ଆଲୋଚନା ହେବାକୁ ଅଛି। ଅର୍ଥାତ୍ ଏବେ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କର ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି ଆଲୋଚନା ପାଇଁ। ତେଣୁ ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଉଛି। ଆଜିର ବୈଠକର ନିଷ୍ପତ୍ତି ମୁତାବକ ଯଦି ଆସନ୍ତା ଗୋଟିଏ ସପ୍ତାହରେ ଦୁଇଟି ଦାବି ନେଇ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ମାସ୍ ଲିଭ୍ ସହ UPTF ଆନ୍ଦୋଳନକୁ ଓହ୍ଲାଇବ ବୋଲି ସୂଚନା ଆସିଛି। ଏଇଟା ଆପଣଙ୍କର steering committee and district secretary Balangir ଯେ ଚକାନନ୍ଦ ସାର୍ ରହିଛନ୍ତି, ତା ଆପଣଙ୍କର ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ଯେଉଁ ସୁଶାନ୍ତ ବେହେରା ସାର୍ ଅଛନ୍ତି, UPTFର ଜଣେ ପ୍ରେସିଡେଣ୍ଟ, ଯେଉଁ ସଭାପତି ମଣ୍ଡଳୀରୁ ଆପଣଙ୍କର ଜଣେ, ସିଏ ମଧ୍ୟ ଅଡ଼ିଓ ଦ୍ୱାରା ସୂଚନା ଦେଇଛନ୍ତି ଆଗାମୀ କ'ଣ କରାଯିବ। ତେଣୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରକାର ୱାର୍ଣ୍ଣିଂ, ଯଦି ଆସନ୍ତା ସପ୍ତାହ ଭିତରେ ଯଦି ଡିକ୍ଲାରେସନ୍ ନ ହୁଏ, ତେବେ ଯେଉଁ ବିଧାନସଭା 21 ତାରିଖ ବସିବାର ଅଛି, ତା ପୂର୍ବରୁ ଜୋରଦାର ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକମାନେ, ତା ସହିତ ମାସ୍ ଲିଭ୍ ନେବେ ବୋଲି ମଧ୍ୟ ସୂଚନା ଦେଇଦେଇଛନ୍ତି। ତ ଏବେ ଚାଲନ୍ତୁ, ଯେଉଁ ଆପଣଙ୍କର ଅଡ଼ିଓ ରେକର୍ଡ଼ିଂଟି ରହିଛି ତାକୁ ଶୁଣିନେବା।
ସାଥୀ ସଂଗ୍ରାମୀ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ 1,20,000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆପଣମାନେ 2022 ନଭେମ୍ବର 27 ତାରିଖରୁ ଯେଉଁ 4 ଦିନ ଅକ୍ଳାନ୍ତ ପରିଶ୍ରମ କରି ଭୁବନେଶ୍ୱର ରାଜରାସ୍ତାରେ ଐତିହାସିକ ରାଲି ସୃଷ୍ଟି କରି ରାଜ୍ୟ ସରକାରଙ୍କ ଠାରୁ ଏକ ଲିଖିତ ପ୍ରତିଶ୍ରୁତି ନେଇ ଆସିଥିଲେ, ଆପଣମାନଙ୍କୁ ଶତ କୋଟି ପ୍ରଣାମ ଜଣାଉଛି। ମୁଁ ସୁଶାନ୍ତ କୁମାର ବେହେରା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନଙ୍କର ସେ ନିଷ୍ଠାପର ଆନ୍ଦୋଳନ ଯୋଗୁଁ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ତିନି ତିନି ଥର ବସିଛି ଏବଂ ଡିସେମ୍ବର ମାସ 29 ତାରିଖ 2022 ମସିହା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସହିତ ମଧ୍ୟ ରାଜ୍ୟ ସରକାରଙ୍କର ହାଇପାୱାର କମିଟି ସହିତ ଆଲୋଚନା ହୋଇ ସରକାର ଯେଉଁ ଯେଉଁ ତଥ୍ୟ ଆମ ପାଖରୁ ମାଗିଥିଲେ, ସେ ତଥ୍ୟକୁ ଆମେ ସରକାରଙ୍କୁ ଦେଇଛୁ। ଏପରିକି ସେଇଦିନ ଠାରୁ ପ୍ରତ୍ୟେକ ଦିନ ଆମେ ସରକାରଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ଫଲୋଅପ୍ କରିଛୁ ଏବଂ ପରିଶେଷରେ ବଜେଟ୍ ମାଗିଥିଲେ, ବଜେଟ୍ ମଧ୍ୟ ଦେଇଛୁ। ସରକାରଙ୍କୁ ଆମେ ଯଥେଷ୍ଟ ସମୟ ମଧ୍ୟ ଦେଇଛୁ। ସରକାର ହକି ଖେଳ ହେଉଥିବାରୁ ଓଡ଼ିଶା ରାଜ୍ୟର ସମ୍ମାନ ବଞ୍ଚାଇବା ପାଇଁ ଶିକ୍ଷକ ସଂଘର ନେତୃମଣ୍ଡଳୀ ହୋଇ ଆମେ ମଧ୍ୟ ତାଙ୍କୁ ସହଯୋଗ କରିଛୁ। 31 ଜାନୁଆରୀ ପର୍ଯ୍ୟନ୍ତ ଆମେ ଯଥେଷ୍ଟ ସମୟ ଦେଲା ପରେ ଆଜିର ବାସ୍ତବ ତଥ୍ୟ, ସରକାର ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ତିନୋଟି ଦାବି ଉପରେ ନେଇନାହାନ୍ତି। ସେଥି ନିମନ୍ତେ ଆମେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଆମେ ଆଜି ଆପଣମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ସରକାର ଯେପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସ ଭାଜନକୁ ନେଇପାରୁନାହୁଁ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଫେବୃଆରୀ ମାସ ଶନିବାର ଏବଂ ରବିବାର, ଚଳିତ ଫେବୃଆରୀ ଶନିବାର ଏବଂ ରବିବାର 2 ଦିନ ନିଜ ନିଜ ଜିଲ୍ଲା, ନିଜ ନିଜ ବ୍ଲକରେ ସମସ୍ତ ଶିକ୍ଷକ ବନ୍ଧୁ ଭାଇମାନଙ୍କୁ ନେଇ ବୈଠକ କରନ୍ତୁ ଏବଂ ଆପଣମାନେ ମାନସିକ ଭାବରେ ପ୍ରସ୍ତୁତି ନିଅନ୍ତୁ। ସରକାରଙ୍କୁ ମଧ୍ୟ ପ୍ରତିବାଦ କରନ୍ତୁ ଖବରକାଗଜ ମାଧ୍ୟମରେ ଯେ ଆମର ଦାବି ଅବିଳମ୍ବେ ପୂରଣ କରାଯାଉ। ରାଜ୍ୟ ସରକାରଙ୍କର ବାର୍ଷିକ ବଜେଟ୍ ଫେବୃଆରୀ ମାସ 21 ତାରିଖରେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ 24 ତାରିଖରେ 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଅନୁଷ୍ଠିତ ହେବ। ସେଥି ନିମନ୍ତେ ରାଜ୍ୟ କାର୍ଯ୍ୟକାରିଣୀ ଆଜି ସ୍ଥିର କରିଛନ୍ତି, ଆପଣମାନେ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ନେବେ। ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ପ୍ରସ୍ତୁତି ଏବଂ ସମୟ ସରକାରକୁ ଦେଉଛନ୍ତି। ସରକାର 20 ତାରିଖ ପୂର୍ବରୁ ଯଦି ତିନୋଟି ଦାବି ପ୍ରାଥମିକ ଶିକ୍ଷକ ମହାସଂଘର ପୂରଣ ନ କରନ୍ତି, ଆମେ ବାଧ୍ୟ ହେବୁ ଚଳିତ ବିଧାନସଭା ଅଧିବେଶନରେ କର ବା ମର ଆନ୍ଦୋଳନ କରିବା ପାଇଁ। ଏପରିକି ଆମେ ଚରମ ନିଷ୍ପତ୍ତି ନେବୁ, ଯେଉଁଥିରେ ଶିକ୍ଷକ ଜାତି ସମଛୁଟିରେ ଯାଇ ଆମେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ତେଣୁ ସଂଗ୍ରାମୀ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ବିନମ୍ରତାର ନିବେଦନ, ଆପଣମାନେ ନିଜ ନିଜ ବ୍ଲକ, ନିଜ ନିଜ ଜିଲ୍ଲାରେ ପ୍ରତିଟି ଶିକ୍ଷକମାନଙ୍କ ଭିତରେ ଆନ୍ଦୋଳନର ବନ୍ନି ସରକାରଙ୍କର ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଖବରକାଗଜ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରନ୍ତୁ ଏବଂ ନିଜ ବିଧାୟକମାନଙ୍କୁ ଭେଟି ଜଣାଇ ଦିଅନ୍ତୁ ଯେ ଆମର ଦାବି ସେମାନେ ତୁରନ୍ତ ପୂରଣ କରନ୍ତୁ, ତା ନହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନକୁ ନେବା ପାଇଁ।